ଆମର କଳାହାଣ୍ଡିର ଇନଷ୍ଟା କୁଇନ୍ ରୁକସାନା ବନୁ, ଆଜି ଇଟା ତାଙ୍କର ଲାଷ୍ଟ ଷ୍ଟେଜ୍ ହେଇଗଲା ଏଇଟା। ଆଜି ସେମାନେ ଡେଥ୍ ହେଇଗଲେ, ବହୁତ ଦୁଃଖର କଥା।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ଗୋଟେ ବଡ଼ ଘଟଣା ହେଇଛି ହେଲା। ରୁକସାନା ବନୁକେ କିନ୍ ମାନେ ଗୋଟେ ପଏଜନ୍ କି କାଣା ଦେଇ ଦେଇଥିଲେ ବୋଲିକରି ଶୁଣବାକେ ମିଳିଲା। ଆଜି ସକାଳୁ ଯେତେବେଳେ ଉଠଲି, ଦେଖିଲି ଯେ ତାର ଭିଡ଼ିଓ ଆସିଲା। ତାର ନାନୀ କହୁଥିଲେ ଯେ ଏଇମାନେ ସେମାନେ ମାରିଛନ୍ ପଏଜନ୍ ଦେଇକରି, ଏନ୍ତା ସେନ୍ତା ବୋଲେ କହୁଥିଲେ। ତ ଏତ୍କି ଭଲ୍ ଥିଲା, ଫିଟନେସ୍ ଥିଲା ସେ ଲୋକଟା, କେନ୍ତା କରି ଏମିତି କରି ବଡ଼ ବେମାର ହେଇଯିବା, କେଁ ଯେ ମରିଯିବା ଫଟ୍ କରି? ତ ଏବେ ତ ଭବାନୀପାଟଣାନେ ସୁଟିଂ ହେଇଥିଲା, ବସ୍ ଷ୍ଟାଣ୍ଡରେ ଗୋଟେ ଭିଡ଼ିଓ ବନେଇଥିଲେ କିଛି ଦିନ ତଲେ। ତ ପୁରା ଭଲ୍ ଏକା ଥିଲା ସେ ଲୋକ। ପଛକେ ସେ ନାଁ କହୁଛେ ଆକ୍ଚୁଆଲି ରୁକୁସୁନା ବୋଲିକରି। ତାର ମ୍ୟାକ୍ସିମମ୍ ବି 200K followers plus ଅଛି ହେଲା। ତ ତାକେ ଟିକେ ସପୋର୍ଟ କର ଟିକେ। ଏବେ ତ କିନ୍ ବାଟ ଏ ବାଟ ତାକେ ନ୍ୟାୟ ମିଲବା ହେଲା, ନ୍ୟାୟ ଟିକେ ମିଲୁ ତାକେ। ବହୁତ ରେଲି କରବା କଥା ଏଇଟା। ସେ ତ ବାକି ଲୋକଙ୍କ ଲାଗି ବହୁତ ଲଢ଼ିଛେ ପରେ। ମୁଇଁ ତ ଯେତେ ଭିଡ଼ିଓ ବି ଦେଖିଛେଁ, ସବୁ ଲୋକ ଲାଗି ସେ ପୁରା ଭଲ୍ କଥା ଏକା ଚିନ୍ତାଧାରା ରଖିଥିଲା। ଆଜି ତାର୍ ଲାଗି କିଛି ଲଢ଼ବାକେ ଟ୍ରାଏ କର ହେଲା। ମ୍ୟାକ୍ସିମମ୍ 2 ଆୱାର ହେଇଗଲା ନା, ମୁଇଁ ମ୍ୟାକ୍ସିମମ୍ ତାର୍ ଭିଡ଼ିଓ ସକାଳୁ ଉଠିଲି ଆରେ ଦେଖିଲି ହେଲା। ଇନଷ୍ଟାଗ୍ରାମ ଥି ପୋଷ୍ଟ ମାରା ହେଇଛେ ଯେ 2 ଘଣ୍ଟା ହେଇଛେ ସେଟା ସେ ମରିଗଲା ନା ବୋଲିକିନା। ତ ସେଥିର ନାଁ ଆକ୍ଚୁଆଲି ମେନସନ୍ କରିଛେ, ରୁକୁ ସୁନାର ନାଁ ଏକା ମେନସନ୍ କରିଛେ। ସେ 2 ମାସ 3 ମାସ ହେଲା ଟର୍ଚର୍ କରୁଛେ, ଏନ୍ତା ସେନ୍ତା ବୋଲି କହିଥିଲେ ହେଲା। ମୁଇଁ ଆକ୍ଚୁଆଲି ଭ୍ଲଗ୍ ଭିଡ଼ିଓ ବନାସି। ଆଜି ଏଇଟା କିଛି କହିବା ଲାଗି ମତେ ଆକ୍ଚୁଆଲି ଆଜି ଭଲ୍ ନାଇଁ ଲାଗ୍ବାର୍। ଏଥିଲାଗି ଯେତେବେଲେ ମୁଇଁ ଦେଖିଲି ସେ ଭିଡ଼ିଓ, ସେତେବେଲେରୁ ଭଲ୍ ଲେଖା ନାଇଁ ଲାଗ୍ବାର୍। କାଁ କି ଆମର୍ କଳାହାଣ୍ଡିର ଗୋଟେ କି ଫେମସ୍ ଲୋକ ଗୋଟେ ଫଟ୍ ସେ ମରିଯିବାଟା ଗୋଟେ ଅସମ୍ଭବ କଥା। ତ ଆଜି କାଣା କି ବୋଲେ ଯେନ୍ଟା ବି ନ୍ୟାୟ ମିଲବା କଥା ତାକେ ମିଲୁ ଭଲ୍ ହିସାବରେ, ଟିକେ ରେଲି ଫେଲି ହଉ। ଏବେ ବର୍ତ୍ତମାନ ଷ୍ଟେଜ୍ ତାର୍ ମା, ତାର୍ ନାନୀ କରି କାନ୍ଦି କାନ୍ଦି କରି କେତେ କଥା କହୁଛନ୍ ହେଲା। ଆକ୍ଚୁଆଲି ତାର୍ ବାପା ଲାଗି ଲଢ଼ିଥିଲା ଯେ ତ ବହୁତ ଦିନ ଲାଗିଥିଲା ପରେ, ତାର୍ ଲାଗି ଏତ୍କି ଦିନ ନାଇଁ ଲାଗ୍ବା କଥା। ଫଟାଫଟି ଯେନ୍ କାମ ବି ହଉ। ତାର୍ ସମ୍ବଲପୁରୀ ଭିଡ଼ିଓ ମାନେ ଦେଖିଥିବେ ହେଲା, ପ୍ରେମ ଚାଲିଛେ ଟିକେ ଟିକେ, ତାପରେ ସୂରୁଜମୁଖୀ, ଏନ୍ତା ଗୋଟେ ଫେମସ୍ ଗୀତ ମାନେ ତାର ଅଛେ। ଭଲ୍, ପୁରା ଭଲ୍ ଚାଲିଥିଲା। ଆମର ଇନଷ୍ଟାଗ୍ରାମ ଥି ବି ଭଲ୍ ଚାଲିଥିଲା। ସେ ଭିଡ଼ିଓ ମାନେ ବି ସବୁ ବନେଇଥିଲା ସେ। ଭଲ୍ ପପୁଲାର ଲୋକ ଆମର ଭବାନୀପାଟଣା ଜାଣିଲେ କିନି, ପୁରା ବହୁତ ଲୋକକେ ପୁରା ମଦତ କରିଛନ୍ ସେମାନେ। ତ ସେ ଲୋକ ଆଜି ହସ୍ପିଟାଲ ମଧ୍ୟ ଭଲ୍ ଟ୍ରିଟମେଣ୍ଟ ନେଇ ହଉଥାଏ ବୋଲୁଥିଲେ। ଆମର ଭବାନୀପାଟଣା ହସ୍ପିଟାଲର କଥା ବି କହୁଥିଲେ, ବାହାରର କଥା ବି କହୁଥିଲେ, ଭଲ୍ ଟ୍ରିଟମେଣ୍ଟ ବି ନେଇ ହଉଥାଏ ବୋଲିକରି, କାଣା କାଣା ହେଇଛେ ଏନ୍ତା ସେନ୍ତା ବୋଲିକରି ପୁରା ଭଲ୍ ହିସାବରେ ନେଇ ଚେକ୍ ଫେକ୍ କରୁଥାଏ। ତ ଆଜି ସେ ଲୋକ ମରିଯାଇଛେ, ବହୁତ ଦୁଃଖର କଥା ହେଲା। ତ ଆମର ଇ ଲୋକର ଲୋକ କିନ୍ ଗୋଟେ ଭଲ୍ କଳାକାର ବନିଗଲା ବେଲେ କାଁ ହେଇଛି ମରୁଛେ କହ? ଆର୍ ଉପର ଲୋକମାନେ ଯେନ୍ମାନେ ବନୁଛନ୍, ସେମାନେ କେନ୍ତା ଭଲ୍ କରି ଅଛନ୍? ଇଟା ଆମର ଭବାନୀପାଟଣା ଲୋକ ବନେଇଥିଲା, ତାକେ ମାରି ଦେଇଛନ୍। ଜିନ୍ ବି ମାରିଛେ ତାକେ ଭଲ୍ କରି ଶାସ୍ତି ମିଲବାର କଥା। ଆର୍ ଭଲ୍ କରି ରିସର୍ଚ୍ଚ ହଉ ଯେ କିନ୍ ମାରିଛେ ଜାଣିପାରବା ଅଛି ଜାନ୍ତା ଯେ ପୁଛତାଛ ଭଲସେ ହଉ ହେଲା। ମୁଇଁ ଏତିକି କହିବାକୁ ଚାହୁଁଥିଲି। ଟିକେ ହେଲ୍ପ କରନ୍ ହେଲା। ରୁକସାନା ବନୁ, ତାର ଆଇଡି ଦେଖନ୍, ଇନଷ୍ଟାଗ୍ରାମ ଆଇଡିକେ ଯାଇକରି ଦେଖନ୍ ହେଲା, ସବୁ ସତ୍ କଥା ଜାଣିଯିବେ ହେଲା। ମୋର୍ କଥା ଯଶ ବିଶ୍ୱାସ ନାଇଁ ଲାଗ୍ବାର ବେଲେ ହେଲା। ଓକେ,